ମାଗଣା ଓଳିକି ବା।
ଆମେ ବର୍ତ୍ତମାନ ଆସିକି ବସି ପଡ଼ୁଛୁ ଲବଣଗିରି ପାହାଡ଼। ମୋର ପିଇସାଙ୍କର ଏଠି ବୁଲୁଥିଲୁ, ପିଇସା କହିଲେ ଧଉଳି ଏଠୁ ଦେଖାଯାଉଛି।
ଧଉଳି ଏ ପାଖରେ ପୁରା।
ପୁରା ପାଖରେ?
କିଲୋମିଟର ଭିତରେ ପଡ଼ିବ।
ତାହେଲେ ଏଠିକି ଯିଏ ଆସିବେ ସେଠିକି ଯାଇପାରିବେ?
ହଁ, ଯାଇପାରିବ, କିଛି ପ୍ରୋବ୍ଲେମ୍। ମାଗଣା ଓଳିକି ଜୟ_ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲକକୁ। ଆପଣମାନେ ବ୍ଲକକୁ ଦେଖନ୍ତୁ, ବହୁତ ସାରା ମଜା ଅଛି ଏଠି। ଏ ଜାଗା ଜଗନ୍ନାଥ ମନ୍ଦିର ଅଛି, ବିମଳା ମନ୍ଦିର ଅଛି, ମହାବୀର ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି। ଆପଣମାନେ ଦେଖନ୍ତୁ, ଆମେମାନେ ଦେଖିଛୁ, ଆପଣମାନେ ଆସିକି ଦର୍ଶନ କରିବେ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ବସି ପଡ଼ୁଛୁ ଲବଣଗିରି ପାହାଡ଼ ପାଖରେ। ବସିକି ଏଠି ଭ୍ୟୁର ଏନ୍ଜୟ କରୁଥିଲୁ। ପିଇସା କହିଲେ ମୁଁ ଆଜି ବ୍ଲଗ୍ଟାକୁ ଆରମ୍ଭ କରିବି। ମୁଁ କହିଲି ହଉ ଆରମ୍ଭ କର, ଆଉ କ'ଣ। ପିଇସା ତ ନା, ପିଇସା ବଢ଼ିଆ ବ୍ଲଗ୍ କରିବେ। ଆପଣମାନେ ଯଦି କହିବେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବା। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗୋଟେ ବ୍ଲଗ୍ରେ ଦେଖିଥିଲେ ଆପଣ ଲବଣଗିରି ପାହାଡ଼। ଆଜି ପିଇସା ଆଉ ଘର ଫ୍ୟାମିଲି ଲୋକ ଆସିବେ, ଆପଣମାନେ ଦେଖିବେ, ବହୁତ ସାରା ମଜା ଅଛି ଏ ବ୍ଲଗ୍ରେ। ପିଇସା କ'ଣ ଟିକେ କହିଦିଅନ୍ତୁ, ହଁ କୁହନ୍ତୁ।
ଆସ, ବୁଲିକି ଆସ, ଏଠି ଦେଖିବ ବଢ଼ିଆ ଜାଗା ଅଛି। ଜଗନ୍ନାଥ ମନ୍ଦିର ଭଲ ଦେଖିବା ସ୍ଥଳୀ ଅଛି। ପାଖରେ ଆମର ଧଉଳି ପାଖରେ ପାଖାପାଖି ଅଛି ଧଉଳି ପାହାଡ଼। ଧଉଳି ପାହାଡ଼ ଅଛି, ଆଉ ଏପଟେ ଖଣ୍ଡଗିରି, ଉଦୟଗିରି ସବୁ ଅଛି। ପାଖାପାଖି ବୁଲିକି ଯିବେ, ସବୁ ଅଛି, ଦେଖିବା ସ୍ଥାନ ଅଛି।
ଆଉ ପିଇସା ତ କହିଲେ ସବୁ ସବୁ ଭୁବନେଶ୍ୱରରେ ତ ଟୋଟାଲି ମନ୍ଦିର ମାଳିନୀ ସହର ଆଉ ଭୁବନେଶ୍ୱର ଆଉ ନା।
ଆଉ ଲିଙ୍ଗରାଜ ମନ୍ଦିର ଅଛି।
ଆପଣମାନେ ବି ଆସନ୍ତୁ ଲବଣଗିରି ପାହାଡ଼ ଦେଖିବାକୁ, ବହୁତ ଭଲ ଜାଗା ଅଛି। ଆପଣମାନେ ଭିଜିଟ୍ କରିବେ, ଦର୍ଶନ କରିବେ, ଜଗାକୁ ଯିବେ। ଖାଲି ଜଗାଙ୍କ ମନ୍ଦିର ନୁହଁ, ପିଇସା ଯେଉଁ ଭଳିଆ କହିଲେ ଆମର ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ଅଛି, ତାପରେ ଆମର ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣମାନେ ଭିଜିଟ୍ କରନ୍ତୁ ଏ ଜାଗାକୁ, ଦେଖିକି ବୁଲିକି ଯାଆନ୍ତୁ। ପିଇସା କ'ଣ ଟିକେ କୁହନ୍ତୁ।
ଏଠି ସବୁ ପ୍ରକାର ଦେଖା ତୀର୍ଥସ୍ଥଳୀ ଦେଖିବା ଜିନିଷ ଅଛି। ବହୁତ ଜାଗା ବୁଲାବୁଲି ଅଛି, ପାର୍କ ଅଛି, ସବୁ ବୁଲାବୁଲି କରିବେ ପିଲାମାନେ, ଏନ୍ଜୟ କରିବେ। ଆଉ ବହୁତ ଭୋଜି ଭାତ ବି ହେବ, କରିବାକୁ ବହୁତ ଖୁସି ଲାଗିବ, ପିଲାମାନେ ଭାରି ଖୁସି ଲାଗି କରିବେ। ଆଉ ପାଖାପାଖି ଗୋଟେ କଲେଜ ଅଛି, ନୂଆ କଲେଜ ଗୋଟେ ଖୋଲା ହେଇଯାଇଛି। ଆଉ ସେଇଟା ବି ବହୁତ ଡେଭଲପମେଣ୍ଟ ବି ଆଗକୁ ଆଗକୁ ହେବ ବୋଲି ଆଶା ମୋର ଆଶା। ଆଉ ରେଜଲ୍ଟ ବି ଭଲ ହେଉଛି। ଆଉ କ'ଣ ମାନେ ସବୁ ବୁଲାବୁଲି କରୁଥିବେ ଆସିକି ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରନ୍ତୁ, ଫ୍ୟାମିଲି ଲୋକ ଆସିବେ। ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ବହୁତ ସାରା ଢେର ସାରା ମଜା ଅଛି। ଆଉ ଏଠି ଆମେ ଠାକୁର ଦର୍ଶନ କରିବୁ, ଆପଣମାନେ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଟିକେ ରହିଯାଆନ୍ତୁ, ତାପରେ ଫ୍ୟାମିଲି ମେମ୍ବର ମାନେ ଆସିଲେ ଆପଣଙ୍କ ସହିତ ଦେଖା ହେଉଛି। ପିଇସା କ'ଣ ହେଲା, ଓହ୍ଲେଇ କାହିଁ ପଳେଇ ଆଇଲ?
ଆଉ କ'ଣ ଯିବା ମନ୍ଦିର।
ସେମାନଙ୍କର ଟିକେ ଲେଟ୍ ହେବ, ଆମେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ମନ୍ଦିରଟା ବୁଲେଇକି ଦେଖେଇଦେବା।
ମନ୍ଦିରଟା ବୁଲିବା ଆଉ ଟିକେ।
ଦେଖେଇଦେବା ଟିକେ।
ଦେଖେଇଦେବା, ତାଙ୍କ ପ୍ଲେସ୍ଟା ସବୁଆଡ଼େ ଦେଖେଇଦେବା, ଟିକେ ବୁଲେଇଦେବା ଆଉ।
ହଁ, ଚାଲ। ତ ଫ୍ରେଣ୍ଡ, ସେମାନେ ଆସିଲା ବେଳକୁ ଟିକେ ଲେଟ୍ ହେବ। ଆମେ ସେଥିପାଇଁ କ'ଣ ପିଇସା କହିଲେ କ'ଣ ନା ସେମାନେ ଆସିଲେ ଲେଟ୍ ହେବ, କାହିଁ ବସିବା, ଚାଲ ଦେଖେଇଦେବା ଭିଉଅର୍ସମାନଙ୍କୁ ସବୁ ଜାଗାଟା କେମିତି ହେଇଛି। ଜଗନ୍ନାଥ ମନ୍ଦିର ଆସିକି ଭିଜିଟ୍ କରିବେ, ସେମାନେ ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠି ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ପ୍ରବଳ ଭିଡ଼, ପିକନିକ୍ ସ୍ପଟ୍ ପୁରା ହେଇଗଲାଣି ଏଇଟା। ଏଠି ଆସୁଛନ୍ତି ସମସ୍ତେ। ଏଠି ତ ଜଗନ୍ନାଥ ମନ୍ଦିର ପ୍ରସାଦ ବଢ଼ା ହେଉଛି, ପ୍ରସାଦ ସେବନ ହେଉଛି। ଏଠି ଯିଏ ଅର୍ଡ଼ର ଦେବେ ପ୍ରସାଦ ନେଇକି ଯିବେ। ଏଠି ବହୁତ କାର୍ ଫାର୍ ଥୁଆ ହେଇଛି ନା ପିଇସା? ବହୁତ ଲୋକ ଆସୁଛନ୍ତି ନା?
ବହୁତ ଲୋକ, ବହୁତ ଗହଳି ଚାଲିଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମ କଲେଜଟା ଦେଖାଯାଉଛି। ଏଇଠି ପୁରା ତଳେ ଆରିୟନ କଲେଜ ଆମର ଏଠି ଦେଖାଯାଉଛି।
ଆରଏନ୍ କଲେଜ।
ହଁ, ଦେଖନ୍ତୁ କୋଉ ଭଳିଆ ଭାବରେ ଗାଡ଼ି ଏଠି ଲାଗିଛି, ତଳେ ବି ଆହୁରି ଗାଡ଼ି ଲାଗିଛି। ଏଇଟା ତମ ଗାଡ଼ି ଟି?
ହୁଁ।
କେବେ ଆଣିଲା?
ଏବେ ଆଣିଛି।
ହଁ।
2 ମାସ ହବ।
କୋଉ ଗାଡ଼ି ଏଇଟା?
Glamour X.
କ'ଣ?
Glamour X.
ଓ, ଗ୍ଲାମର ଏକ୍ସ। ହଁ, ହଉ ଆଉ ସଂସ୍ଥା ଚାଲୁ ଆଉ ମାଡ଼ି ଚାଲ ନା। ଭଲ ଲାଗୁଛି ବାଇକ୍ଟା ପିଇସା, ତମକୁ ପୁରା ସୁଟ୍ କରୁଛି। ହଉ ଆସ। ମୋର ପିଇସାଙ୍କର ଏଠି ବୁଲୁଥିଲୁ, ପିଇସା କହିଲେ ଧଉଳି ଏଠୁ ଦେଖାଯାଉଛି।
ଧଉଳି ଏ ପାଖରେ ପୁରା।
ପୁରା ପାଖରେ।
8-10 କିଲୋମିଟର ଭିତରେ ପଡ଼ିବ।
ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉ, ଧଉଳିଟା ପୁରା ପାଖରେ। ଆପଣମାନେ ଯଦି ଏଠିକି ଆସିବେ ତାହେଲେ ଧଉଳି ନିଶ୍ଚିନ୍ତ ବୁଲିପାରିବେ, ପୁରା ପାଖରେ ଅଛି। ପିଇସା, କେତେ କିଲୋମିଟର ଡିଷ୍ଟାନ୍ସରେ ରହିବ ଧଉଳିଟା ଲବଣଗିରି?
8-10 କିଲୋମିଟର ଭିତରେ ପଡ଼ିବ।
ତାହେଲେ ଏଠିକି ଯିଏ ଆସିବେ ସେଠିକି ଯାଇପାରିବେ?
ହଁ, ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଦେଖିପାରିବ।
ତାହେଲେ ଧଉଳିକି ଯିଏ ଆସିବ ସିଏ ବି ଲବଣଗିରି
ହଁ, କିଛି ଅସୁବିଧା ନାହିଁ, ଆରାମସେ ଦେଖିପାରିବ।
8-9 କିଲୋମିଟର ଡିଷ୍ଟାନ୍ସ ରହିବ ଆଉ।
ହଁ।
ତ ବହୁତ ଗହଳି ହେଇଛି ନା ପିଇସା?
ହୁଁ।
ଆପଣମାନଙ୍କୁ ଆମେ ବ୍ଲଗ୍ ଦ୍ୱାରା ଦେଖେଇ ପାରିବୁନି, କିନ୍ତୁ ଗୋଟେ ଛୋଟ ବ୍ଲଗ୍ରେ ସିନେମେଟିକ୍ର ଭିଡ଼ିଓଟେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଏଡ଼ିଟ୍ କରିକି। ସେଇଟାକୁ ଆପଣ ଦେଖନ୍ତୁ କେମିତି ମନ୍ଦିର ହେଇଛି, କ'ଣ ହେଇଛି।
ମହାଦେବ, ଗୋଟେ ଗଣେଶ।
ହଁ, ସିନେମେଟିକ୍ ସିନ୍ ଗୋଟେ କରିଦେବା ଗୀତ ଫିତ ପକେଇକି। ଆପଣମାନେ ଦେଖନ୍ତୁ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା ଆଉ।
ହଁ, ଏଇ ଜାଗାଟା ହେଉଛି ମହାବୀର ମନ୍ଦିର।
ହଁ।
ହଁ। ଆସିଲୁ।
ଆସିଲୁ ହରି। ବର୍ତ୍ତମାନ ଆମେ କୁଆଡ଼େ ଯିବା? ଟିକେ ଆମ କଲେଜ ଆଡ଼ୁ ଯିବା। ଦର୍ଶକ ବନ୍ଧୁ, କଲେଜଟାକୁ ଆମର ଦେଖେଇଦେବା, ତାପରେ ଯିବା, ହେଲା?
ହଁ।
କ'ଣ କରିବା?
କଲେଜ ଆଡ଼େ ଟିକେ ଦେଖେଇଦେବା।
ତାପରେ?
ତାପରେ ଘରକୁ ଯିବା ଆଉ।
ହଉ, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଯାହା ବି ସିନେମେଟିକ୍ ଭିଡ଼ିଓ ହେଇଛି, ଆପଣ ସେଇ ଦ୍ୱାରା ହିଁ ଦେଖିବେ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆମ କଲେଜ ଆଡ଼ୁ ଟିକେ ବୁଲି ଆସିବା, ଦେଖିବେ ଆଉ।
ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ବର୍ତ୍ତମାନ କଲେଜକୁ, RN କଲେଜକୁ ଆସିଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ରହିଲୁ, ଜୟ ଜଗନ୍ନାଥ।
ରହିଲ, ଜୟ ଜଗନ୍ନାଥ।